ଫାଷ୍ଟ ଆମର ଆଳୁ ଛଣା ହେଇଗଲା, ତାପରେ ପରେ ପୋଟଳ ଛଣା ହେଉଛି, ଆଉ ଟିକେ ହେବ। ଆଜି ଗୋଟେ ସାଙ୍ଗ ମାର୍କା ବାଡ଼ିଆ ମାନେ ଆଳୁ ପୋଟଳ କଷା କରିବା। ଫାଷ୍ଟ ଆମର ଆଳୁ ଛଣା ହେଇଗଲା, ତାପରେ ପରେ ପୋଟଳ ଛଣା ହେଉଛି, ଆଉ ଟିକେ ହେବ। ଆଜି ଗୋଟେ ସାଙ୍ଗ ମାର୍କା ବାଡ଼ିଆ ମାନେ ଆଳୁ ପୋଟଳ କଷା କରିବା। ଯେଉଁ ଅଧିକା ତେଲ ହେଇଯାଇଛି ଏଥିରେ, ଆମେ ତେଲକୁ କାଢ଼ିଦେବା ଗୋଟେ ଗିନାକୁ କାଢ଼ି ଦେଇକି ଅଳ୍ପ ତେଲରେ ରୋଷେଇ କରିବା। ଛାଣିବା ପାଇଁ ଯେତିକି ଦରକାର ତେଲ, ଅଳ୍ପ ତେଲ ପକେଇକି ଦେଖନ୍ତୁ, ଅଳ୍ପ ତେଲ ନେଇଛି କାରଣ ଏଇଥିରେ ଅଧିକ ତେଲ ଥିବ। ଏଠି ପୋଟଳ ବେଶୀ ଛାଣିବେନି, ଅଳ୍ପ ଅଳ୍ପ ଛାଣିବେ, ବେଶୀ ଛାଣିଲେ ମଜା ନାହିଁ ତାର। ଜିରା ପକେଇଦେବା କିଛି ଏଥିରେ, ଜିରା ଫୁଟିଗଲା, କଞ୍ଚା ଲଙ୍କା ଟିକେ ଦେଇଦେବେ, କଞ୍ଚା ଲଙ୍କା ଟିକେ ଫୁଟିଯିବ। ତାପରେ ଏଥିରେ ଆମେ ନେବା କ'ଣ ନା, ନେଇଛି ମୁଁ ଏଥିରେ ଅଦା, ରସୁଣ, ଟମାଟୋ, ପିଆଜ ହେଲା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ଏଇଟାକୁ ସେଇଥିରେ ବାଟିକି ପୁରା ରଖିଛି ପେଷ୍ଟ କରିକି, ତାକୁ ଟିକେ ଭଲସେ କଷିଦେବା। ଏପଟେ ମୁଁ ଆମର ରୋଷେଇ ପ୍ରିପାରେସନ୍ କରି ଲାଗିଛି, ଆଉ ଏପଟେ ମସଲା ବି ହେଇ ଆସିଲାଣି ଅଳ୍ପ ସାଙ୍ଗେ ସାଙ୍ଗେ। ଆଜି ଆମ ବୋଉ ଯାଇଛି ତା ଅଜା ଘରକୁ, ନା ମାନେ ମୋ ଅଜା ଘରକୁ ସେ ଯାଇଛି। ସେ ତ ସେଇଥିପାଇଁ ଆଜି ରୋଷେଇ ଦାୟିତ୍ୱଟା ମୋର ପଡ଼ିଯାଏ ସକାଳୁ ସକାଳୁ। ସେଥିପାଇଁ ବୋଉ ଆମର ଭାତ କରିଦେଇକି ଯାଇଥିଲା। ଆଉ ପୋଟଳ ପନିର, ମୁଁ କହିଲି ତୁ ଯା, ମୁଁ ପୋଟଳ ପନିର କରିଦେବି, ଆଜି ପୁରା ମସ୍ତ କରି ଖାଇବି।
क्या बात कर रहे हैं रे बाबा?
ଏଠି ମୁଁ ହଳଦୀ, କାଶ୍ମୀର ଲଙ୍କା ଟିକେ ନେଇଯାଇଛି। ତାକୁ ଭଲ ଶୁଖିଲା ହେଲା ପର୍ଯ୍ୟନ୍ତ ମସଲାଟା କଷିବା। ତାପରେ ମଗଜ କାଜୁ ଏପଟେ ବାଟି ଦେଇଛି, ବାଟିକି ରଖ। ମଗଜ କାଜୁ ଏଠି ବଟାକି ରଖାହେଇଛି। ତାପରେ ଏଠି ଦିଆହେବ ମସଲାରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ ମସଲା କଷିବେ। ସ୍ମେଲ୍ ପୁରା ନଙ୍ଗା ଆସୁଛି, କଲର୍ଟା ବି ଦେଖନ୍ତୁ। ମସଲା ଦେଖନ୍ତୁ, ତେଲ ଆସ୍ତେ ଆସ୍ତେ ଛାଡ଼ି ଆସିଲାଣି। ଏବେ କାଜୁ ମଗଜ ବଟାଟାକୁ ଦେଇଦେବା। ତାକୁ ତାପରେ ଭଲସେ କଷିବା। ଏବେ ଶୁଖିଲା ମାନେ ଶୁଖିଲା ହେଲା ପର୍ଯ୍ୟନ୍ତ ୟାକୁ ଟିକେ କଷିଦେବା। ଏବେ ଆମେ ପୋଟଳ ପନିର ଯେଉଁ ରଖିଛେ, ତାକୁ ଟିକେ ମସଲା ଟିକେ କଷିଦେବା। କଷିଲା ପରେ ଏପଟେ ଆମର ଗରମ ପାଣି ମୁଁ ୟୁଜ୍ କରୁଛି, ଥଣ୍ଡା ପାଣି ବି ନେଲେ ଚଳିବ। ତ ଗରମ ପାଣିଟା କିନ୍ତୁ ମଜା ଦେଇଦେବା।
ହେଇଗଲା। ପନିର ମସଲା ଟିକେ ମୁଁ ପକାଇ ଦେଇଛି। ଦେଖନ୍ତୁ, ପନିର ମସଲା ଟିକେ ପକାଇଦେଲା। ପନିର ମସଲାଟା ମଜା ଆସିଯାଏ ଖାଇବାରେ।
अरे कौन भौंक रहा है ये बदतमीज?
ଆମେ ଏଠି ଗୋଟେ ଜିନିଷ ଆଡ଼୍ କରିନେ, ଯେଉଁଟାକି ଆମର ଲୁଣ, ସେଇଟା ଦେଇଦେବା ସ୍ୱାଦ ଅନୁସାରେ। ମୁଁ ତ ଏମିତି ଦେଉଛି, ଆପଣ କେମିତି ଦେଉଛନ୍ତି କମେଣ୍ଟ କରିବେ। ତାକୁ କେତେ ସମୟ ସବୁ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଦେଖନ୍ତୁ କଲର୍ଟା କୋଉ ପରିକା ଆସିଛି। 10 ମିନିଟ୍ ଆକୁ ଫୁଟିବା ପାଇଁ ଛାଡ଼ିଦେବା।